ଅଧିଆ ପ୍ରେମିକା ପାଖକୁ ଯାଇ ନିର୍ଧୁମ ଛେଚା ଖାଇଲା ଯୁବକ। ଜୋତା ମାଳ ପିନ୍ଧାଇ ରାତିସାରା ବନ୍ଧା ହେଲା, ପୋଲିସ କଲା ଉଦ୍ଧାର। ଯୁବକଙ୍କୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ରାତି ଅଧିଆ ଧରା ପଡ଼ି ନିର୍ଧୁମ ଛେଚା ଖାଇଲେ ଯୁବକ। ବାଂଶଡା ଥାନାରେ ଅଭିଯୋଗ ପରେ ଗିରଫ ହେଲେ ଯୁବକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ବାଂଶଡା ଥାନା ଯଶୀପୁର ପଞ୍ଚାୟତ ଶୁଭଦିଆ ଗାଁରେ। ସୂଚନା ଅନୁଯାୟୀ, ଶୁଭଦିଆ ଗାଁର ଧନେଶ୍ୱର ନାୟକଙ୍କ ପୁଅ ଦେବାଶିଷ ନାୟକ ସେହି ଗାଁର ଜନୈକ ଯୁବତୀଙ୍କୁ ପ୍ରେମ କରୁଥିଲେ। ଯୁବକ ଜଣକ ରାତି ଅଧରେ ଝିଅ ଘରକୁ ଦେଖା କରିବାକୁ ଆସି ପରିବାର ଲୋକଙ୍କ ଦ୍ୱାରା ଧରା ପଡ଼ିଥିଲେ। ଯୁବକଙ୍କୁ ବାନ୍ଧି ଜୋତା ମାଳ ପକାଇ ନିର୍ଧୁମ ଛେଚିଥିଲେ। ରାତି ତମାମ ଜୋତା ମାଳ ପିନ୍ଧାଇ ସକାଳେ ଦାଣ୍ଡ ଆଗରେ ବାନ୍ଧି ରଖିଲେ। ଖବର ପାଇ ବାଂଶଡା ପୋଲିସ ଯୁବକଙ୍କୁ ଉଦ୍ଧାର କରିଥିଲେ। ଯୁବତୀଙ୍କ ପରିବାର ପକ୍ଷରୁ ପୁଅ ବାହା ହେବାକୁ ଜିଦ୍ ଧରିଥିବା ବେଳେ ଅନ୍ୟପଟେ ଯୁବକଙ୍କୁ ବାନ୍ଧି ଜୋତାମାଳ ପିନ୍ଧାଇବା ଘଟଣାରେ ବାହାଘର କରିବାକୁ ପୁଅ ଘର ଲୋକେ ରୋକଠୋକ ମନା କରିଥିଲେ। ଅପମାନିତ ହୋଇ ପୁଅ ଘର ଲୋକେ ରାଜି ନ ହେବାରୁ ଝିଅର ପରିବାର ଲୋକେ ଝିଅକୁ ବଳାତ୍କାର କରିଥିବା ବାଂଶଡା ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ପୁଅକୁ ଫସାଇ ଏମିତି ବଦନାମ କରିବା ପୁଅ ଘର ଲୋକେ ବାଂଶଡା ଥାନାରେ ମଧ୍ୟ ଏତଲା ଦେଇଥିଲେ। ପୋଲିସ ଉଭୟ ଘଟଣା ଉପରେ ମାମଲା ରୁଜୁ କରିଛି। ବଳାତ୍କାର ଅଭିଯୋଗରେ ଡାକ୍ତରୀ ମାଇନା ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଅଭିଯୁକ୍ତ ଦେବାଶିଷ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ସୂତ୍ରରୁ ପ୍ରକାଶ ପାଇଛି। ତେବେ ଯୁବକଙ୍କୁ ବାନ୍ଧି ଜୋତାମାଳ ପିନ୍ଧାଇ ଝିଅ ପକ୍ଷ ଆଇନକୁ ହାତକୁ ନେବା ଘଟଣାରେ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଚାନ୍ଦବାଲିରୁ ଅଶୋକ ତରେଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।